ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ନାମରେ ସଙ୍ଗୀନ ଅଭିଯୋଗ। ତୁଷାରକାନ୍ତି ବେହେରାଙ୍କ ସମ୍ପର୍କୀୟ ଲୋକଙ୍କ ଜମିରୁ ଜୋର ଜବରଦସ୍ତ ଧାନ କାଟି ନେଉଥିବା ଅଭିଯୋଗ ହେଉଛି। ଏହାକୁ ପ୍ରତିବାଦ କଲେ କୁଆଡ଼େ ଚାଷୀଙ୍କୁ ମାଡ଼ ମାରନ୍ତି ସେମାନେ। ହଁ ଦର୍ଶକ ବନ୍ଧୁ, ଘଟଣାଟି କିଛି ଏପରି। ଅସ୍ତରଙ୍ଗ ତହସିଲ ଅନ୍ତର୍ଗତ ବରାଙ୍ଗ ଗ୍ରାମର 23ଟି ଦଳିତ ପରିବାର ଆଜିକୁ 5 ବର୍ଷ ହେଲା ନିଜର ସ୍ଥିତିବାନ ପ୍ଲଟରେ ଧାନ ରୋଇ ମେଡିସିନ ପକାନ୍ତି। କିନ୍ତୁ ଧାନ କାଟିଲା ବେଳକୁ ହଠାତ୍ ଶୁଭେ ଜୋରେ ଘଣ୍ଟର ଶବ୍ଦ। ଘଣ୍ଟ ତାଳେ ତାଳେ ହାତରେ ବିଭିନ୍ନ ମାରଣାସ୍ତ୍ର ଧରି ସେମାନଙ୍କୁ ମାରିବା ପାଇଁ ଧାଇଁ ଆସନ୍ତି ଆଳସାହି ଗ୍ରାମର କିଛି ଲୋକ। ତେବେ ହାତରେ ଧରି ଆସିଥିବା ବିଭିନ୍ନ ମାରଣାସ୍ତ୍ରରେ ସେମାନଙ୍କୁ ଅତି ଅମାନୁଷିକ ଭାବେ ମାଡ଼ ମାରନ୍ତି ଏବଂ ମାଡ଼ ମାରି ନଦୀରେ ଫୋପାଡ଼ି ଦିଅନ୍ତି। ଏମିତି ଅନେକ ଥର ଘଟିଛି। ମୁହଁ ଖୋଲିଲେ ସେମାନଙ୍କ ଘରେ ପଶି ଭାତ ହାଣ୍ଡି ଫୋପାଡ଼ି ଦେବା ସହିତ ମହିଳାମାନଙ୍କୁ ଅସଦାଚରଣ କରନ୍ତି। ଏହି ବାବଦରେ ସମସ୍ତେ ଅସ୍ତରଙ୍ଗ ଥାନା ତହସିଲରେ ଜଣାଇଥିଲେ ମଧ୍ୟ କୌଣସି ପ୍ରକାର ନ୍ୟାୟ ନ ପାଇ ଶେଷରେ ମାନ୍ୟବର ହାଇକୋର୍ଟ ଓଡ଼ିଶାଙ୍କ ଦ୍ୱାରସ୍ଥ ହେଲେ। ହାଇକୋର୍ଟ ଓଡ଼ିଶା ଘଟଣାର ତଦନ୍ତ କରି ଦୋଷୀମାନଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଲେ। ମାନ୍ୟବର ହାଇକୋର୍ଟ ଓଡ଼ିଶାଙ୍କ ନିର୍ଦ୍ଦେଶ ପାଇ ଦୋଷୀମାନଙ୍କୁ ଗିରଫ କରିବା ବଦଳରେ ଥାନା ଅଧିକାରୀ ସେମାନଙ୍କୁ ଘଣ୍ଟ ଘୋଡ଼ାଇଲେ ଏବଂ ସେମାନେ ଆହୁରି ବଳିଆନ ହୋଇ ସେମାନଙ୍କ ଜମିରୁ ମାଟି ଚୋରି କରିବାକୁ ଲାଗିଲେ ଏବଂ ସଂଗଠନ ତରଫରୁ ତହସିଲଦାର ଅସ୍ତରଙ୍ଗ ଓ ଥାନା ଅଧିକାରୀଙ୍କୁ ମାଟି ଚୋରି ହେବାର ମୋବାଇଲ ମାଧ୍ୟମରେ ଜଣାଗଲା। ତେବେ ଏହାପରେ ମାଟି ଚୋରମାନେ ଦିନରେ ମାଟି ଚୋରି ନ କରି ରାତି ତମାମ ମାଟି ଚୋରି କରିଚାଲିଲେ। ତେବେ ରାତି ତମାମ 30,000 ଟଙ୍କାର ମାଟି ବିକ୍ରି କରିସାରିଛନ୍ତି ସେମାନେ ଏବଂ ପୂର୍ବରୁ 5 ବର୍ଷ ଧରି 40 ଲକ୍ଷ ଟଙ୍କାର ମାଟି ଚୋରି କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହା ବଳରେ ବଳିଆନ ସେମାନେ? ତେବେ ପୋଲିସ ଓ ତହସିଲଦାର ମାଟି ଉଠିବାର କଥା ଜାଣି ମଧ୍ୟ କାହିଁକି ଜେସିବି ଓ ଟ୍ରାକ୍ଟରକୁ ସିଜ୍ କଲେ ନାହିଁ, ତାହା ପ୍ରଶ୍ନବାଚୀ। ତେବେ ଏନେଇ ଜାତୀୟ ଦଳିତ ଆଦିବାସୀ ଅନୁସୂଚିତ ଜାତି ମହାସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି ଏବଂ ଯଥାଶୀଘ୍ର ନ୍ୟାୟ ପାଇଁ ଦାବି ହୋଇଛି।
ପରିସ୍ଥିତି ଆଜ୍ଞା ଦେଖନ୍ତୁ, ଯେଉଁ ଅସ୍ତରଙ୍ଗ ବ୍ଲକର ବହୁ ଚର୍ଚ୍ଚିତ ଇସ୍ୟୁ ବରାଙ୍ଗ ଗ୍ରାମର 23ଟି ଅନୁସୂଚିତ ଜାତିର ପରିବାର ଆଜକୁ 5 ବର୍ଷ ହେଲା ନିଜର ସ୍ଥିତିବାନ ଜମିରେ ଧାନ ରୋଉଛନ୍ତି, ମେଡ଼ିସିନ ପକାଉଛନ୍ତି। କିନ୍ତୁ ଯେତେବେଳେ ଫସଲ କାଟିବା ପାଇଁ ଯାଆନ୍ତି, ପଡ଼ୋଶୀ ଗ୍ରାମ ଆଳସାହିର କେତୋଟି ମୁଣ୍ଡଗଣିତା ଲୋକ ସେମାନଙ୍କୁ ମାଡ଼ ମାରି ସେମାନଙ୍କର ତାଙ୍କ ଜମିରେ ସେମାନଙ୍କୁ ବାନ୍ଧି ଫସଲ କାଟି ନେବା ସହିତ ପ୍ରାୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମାଟି ସେମାନଙ୍କ ଜମିରୁ ଚୋରି କରିସାରିଲେଣି, ତା ପୁଣି ବେଆଇନ ଭାବରେ ଏବଂ ଗୋଟିଏ ନମ୍ବରରେ ଥିବା ଚାରୋଟି ଟ୍ରାକ୍ଟରକୁ ବ୍ୟବହାର କରି। ଏହି ବାବଦରେ ପୁରୀ ଜିଲ୍ଲାର ସମସ୍ତ ପ୍ରଶାସନକୁ ଜଣାଯାଇଛି, ସବକଲେକ୍ଟରଙ୍କୁ ଦେଖାଯାଇଛୁ, ତହସିଲଦାରଙ୍କୁ ଦେଖାଯାଇଛୁ, ଆଇଆଇସିଙ୍କୁ ମଧ୍ୟ 100ରୁ ଉର୍ଦ୍ଧ୍ୱ ଏତଲା ଦିଆଯାଇଛି। କିନ୍ତୁ ଆଇଆଇସି ଗୋଟେ ବି ଏତଲାରେ ମାମଲା ରୁଜୁ କରିନଥିଲେ। ଏହି ବାବଦରେ ଯେଉଁ ଦଳିତ ପରିବାର ମାନ୍ୟବର ହାଇକୋର୍ଟ ଓଡ଼ିଶାଙ୍କ ଦ୍ୱାରସ୍ଥ ହେବା ପରେ, 3ଟି CRLMP ହେବା ପରେ ସେମାନଙ୍କ ନାଁରେ କେସ୍ ରେଜିଷ୍ଟ୍ରି ହେଲା। କେସ୍ ରେଜିଷ୍ଟ୍ରି ହେଲା ପରେ ମଧ୍ୟ ଯେଉଁ ଅଛନ୍ତି ମୁଦଲାମାନେ, ସେମାନେ ମଧ୍ୟ ସେମାନଙ୍କର ପୂର୍ବପରି କାର୍ଯ୍ୟାନୁଷ୍ଠାନ ଏମାନଙ୍କ ଉପରେ ଅତ୍ୟାଚାର ଚଲେଇଛନ୍ତି। ଏହି ବାବଦରେ ଆମେ ପୁରୀ ଜିଲ୍ଲାର ସମସ୍ତ ପ୍ରଶାସନକୁ ଜଣେଇଛୁ ଏବଂ ଗତ କିଛି ଦିନ ତଳେ ଆମେ ପିପିଲିରୁ ଚାଲି ଚାଲି ନବୀନ ନିବାସ ଆସୁଥିଲୁ ଆମର ଦୁଃଖ ଜଣେ ନ୍ୟାୟ ପାଇବା ଆଶାରେ। ପୁରୀ ଜିଲ୍ଲା ପ୍ରଶାସନ ଏବଂ କମିଶନରେଟ୍ ପୋଲିସ ଆମକୁ ଉତ୍ତରା ଛକରେ ଅଟକାଇ ଆମଠାରୁ ମେମୋରାଣ୍ଡମ୍ ନେଇ 5 ଦିନ ଭିତରେ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 5 ଦିନ ପୁରୀ ଆଜକୁ 5 ମାସ ହେଇଗଲା ପଛେ କିନ୍ତୁ ପୀଡ଼ିତମାନେ ନ୍ୟାୟ ପାଇଲେ ନାହିଁ। ଆଜି ହେଉଛି ଆମେ ଯେଉଁ ନୂଆ ସରକାର ଅଛନ୍ତି ତାଙ୍କୁ ଆଜି ଭେଟି ଆମର ଦାବିପତ୍ର ଦେବୁ। ଏହାପରେ ଯଦି ଆମକୁ ନ୍ୟାୟ ନ ମିଳେ, ବରାଙ୍ଗ ଗ୍ରାମର 23ଟି ଅନୁସୂଚିତ ଜାତିର ପରିବାର ନ୍ୟାୟ ନ ପାଆନ୍ତି, ତେବେ ପ୍ରଶାସନିକ ସ୍ତରରେ ଯେଉଁ ଯେଉଁ ଅଧିକାରୀମାନଙ୍କୁ ଆମେ ଆମର ମେମୋରାଣ୍ଡମ୍ ଦେଇଛୁ, ଦୁଃଖ ଜଣେଇଛୁ, ସେଇମାନଙ୍କୁ ପାର୍ଟି କରିକି ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।